ବହୁତ ପୁରୁଣା ଦିନର କଥାଟିଏ। ଥରେ ଗୋଟିଏ ଦୁଷ୍ଟ ପିଲାଟି ତା ବାଟୁଳି ଖାଡ଼ା ଧରି ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲ ରାସ୍ତାରେ ଯାଉ ଯାଉ ଦେଖିଲା ଗୋଟିଏ ପେଚା ଗଛ ଉପରେ ବସିଛି। ସେ ନିଜ ବାଟୁଳି ଖାଡ଼ାରେ ନିଶାଣ ଲଗେଇ ପେଚା ଉପରକୁ ମାରିଲା। ଗୁଳିଟି ସିଧା ଯାଇ ପେଚା ପେଟ ଭିତରେ ପଶିଗଲା, ଯାହାକି ଗୋଟିଏ କାଦୁଅର ଗୁଳି ଥିଲା। ହଠାତ୍ ପେଚାଟି ଗଛ ଉପରୁ ତଳକୁ ଖସି ପଡ଼ିଲା ଏବଂ ଯନ୍ତ୍ରଣାରେ ଛଟପଟ ହେଲା। ସେହି ବାଟରେ ଯାଉଥିବା ଅନେକ ପକ୍ଷୀମାନଙ୍କୁ ସେ ସାହାଯ୍ୟ ପାଇଁ ଚିତ୍କାର କଲା। ସକାଳ ଯାଇ ଖରାବେଳ ହେଲା, ହେଲେ କେହି ବି ଜଣେ ପେଚାକୁ ସାହାଯ୍ୟ କରିବାକୁ ତା ପାଖକୁ ଆସିଲେ ନାହିଁ। ବିଚରା ପେଚା ଯନ୍ତ୍ରଣାରେ ଛଟପଟ ହେଉଥାଏ। ପେଚା ମନେ ମନେ ଭାବୁଥାଏ, ଏମିତି ଯଦି ମୁଁ ଆଉ କିଛି ସମୟ ରୁହେ ତେବେ ମୋ ମରିବା ସୁନିଶ୍ଚିତ, ଆଉ ବଞ୍ଚିବା ସହଜ ନୁହଁ। ଶେଷରେ ପେଚା ତା ମୃତ୍ୟୁକୁ ଅପେକ୍ଷା କରି ସେଇଠି ପଡ଼ି ରହିଲା। ହଠାତ୍ ତାର ମନେ ପଡ଼ିଲା ତା ସାଙ୍ଗ କାଉ କଥା। ହେଲେ କାଉ କେମିତି ଜାଣିବ ତା ସାଙ୍ଗ ପେଚାର ଏ ଅବସ୍ଥା? ପେଚା ମନେ ମନେ ଭାବିଲା, ଏଠି ପଡ଼ି ରହି ମରିବା ଅପେକ୍ଷା ବରଂ ଯନ୍ତ୍ରଣାକୁ ଚାପି ସାଙ୍ଗ କାଉ ପାଖକୁ ଯିବି, ସେ ନିଶ୍ଚିତ ମୋତେ ସାହାଯ୍ୟ କରିବ। ଏକଥା ଭାବି ପେଚା କଷ୍ଟେ ମଷ୍ଟେ ଭୂଇଁରୁ ଉଠିଲା ଏବଂ ଖଣ୍ଡି ଉଡ଼ା ଦେଇ ସାଙ୍ଗ କାଉ ପାଖରେ ଯାଇ ପହଞ୍ଚିଲା। ପେଚା କାଉକୁ କହିଲା, ବନ୍ଧୁ, ମୋ ଦେହରେ ଗୋଟିଏ କାଦୁଅ ଗୁଳି ପଶିଯାଇଛି, ମୋତେ ଖୁବ୍ ଯନ୍ତ୍ରଣା ହେଉଛି। ଦୟାକରି ଏ କାଦୁଅ ଗୁଳିକୁ ମୋ ଦେହରୁ ବାହାର କରିଦିଅ। କାଉ ପେଚାର ଏ ଅବସ୍ଥା ଦେଖି ବହୁତ ମନ ଦୁଃଖ କଲା ଏବଂ ପେଚାକୁ କହିଲା, ହେଲେ ବନ୍ଧୁ, ମୁଁ ଏ କାଦୁଅ ଗୁଳିକୁ କେମିତି ବାହାର କରିବି? ୟାକୁ ବାହାର କରିବାକୁ ହେଲେ ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ। ସେତେବେଳକୁ ପକ୍ଷୀମାନଙ୍କର ଡାକ୍ତର ଥାଏ କୋଇଲି। ତେଣୁ କାଉ ଓ ପେଚା ଦୁହେଁ ଡାକ୍ତର କୋଇଲି ପାଖରେ ଯାଇ ପହଞ୍ଚିଲେ। କୋଇଲି ପେଚାକୁ ଦେଖିଲା ଏବଂ ଦେଖିଲା ପେଚାର ପେଟରେ ଗୋଟିଏ କାଦୁଅର ଗୁଳି ପଶିଯାଇଛି। କୋଇଲି କହିଲା, ଠିକ୍ ଅଛି, ମୁଁ ତୁମ ପେଟରୁ କାଦୁଅ ଗୁଳି ବାହାର କରିଦେବି, ହେଲେ ମୋ ପାଉଣା କିଏ ଦବ? ପେଚା କହିଲା, ମୁଁ ଦେବି ଆଜ୍ଞା। ହେଲେ କୋଇଲିର ପେଚା ଉପରେ ଭରସା ନଥିଲା। ସେ ପେଚାର ସାଙ୍ଗ କାଉକୁ କହିଲା, ମୋର ପେଚା ଉପରେ ଆଦୌ ଭରସା ନାହିଁ, ତମେ ମାନି ହୁଅ। ଯଦି ପେଚା ମୋ ପାଉଣା ନଦିଏ ତେବେ ତମେ ମୋତେ ମୋ ପାଉଣା ଦବ, ତେବେ ଯାଇ ମୁଁ ପେଚାର ଚିକିତ୍ସା କରିବି। ପେଚା କାଉକୁ କହିଲା, ହଁ ସାଙ୍ଗ, ମୋ ଉପରେ ବିଶ୍ୱାସ କର, ମୁଁ ଡାକ୍ତର ବାବୁଙ୍କୁ ପାଉଣା ଦେଇଦେବି। ପେଚାର କଥା ଶୁଣି କାଉ ମାନି ହେଲା। କଥା ରହିଲା, ଯଦି ପେଚା କୋଇଲିର ପାଉଣା ନଦିଏ ତେବେ କାଉ ତାକୁ ଦବ। ତାପରେ କୋଇଲି ପେଚାକୁ ତା ପେଟରୁ କାଦୁଅ ଗୁଳି ବାହାର କରିବାକୁ ଗୋଟିଏ ସହଜ ଉପାୟଟିଏ କହିଲା। କୋଇଲି ପେଚାକୁ କହିଲା, ତୁମେ କିଛି ସମୟ ପାଣି ଭିତରେ ଯାଇ ବସ। ପାଣି ଭିତରେ ରହିଲେ କାଦୁଅ ଗୁଳିଟି ମିଳେଇଯିବ, ତମକୁ ଆଉ ଯନ୍ତ୍ରଣା ହେବ ନାହିଁ। କୋଇଲି କଥା ମାନି ପେଚା ପାଣି ଭିତରେ ଯାଇ ବସିଲା। ସତକୁ ସତ କିଛି ସମୟ ପରେ ପେଚା ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା। ସେ ଆଉ ଯନ୍ତ୍ରଣା ଅନୁଭବ କଲା ନାହିଁ। ସେ ଠିକ୍ ଭାବେ ଉଡ଼ି ବୁଲି ପାରିଲା। କାଉ ଓ ପେଚା ଦୁହେଁ ଖୁସି ହେଇଗଲେ। କୋଇଲି ପେଚାକୁ କହିଲା, ଦିଅ, ଏବେ ମୋ ପାଉଣା ଦିଅ। ହଠାତ୍ ପେଚା ତା ଅସଲ ରୂପ ଦେଖେଇଲା ଏବଂ କୋଇଲିକୁ କହିଲା, ଆପଣ ଏଥିପାଇଁ କ'ଣ ପାଉଣା ମାଗୁଛନ୍ତି? ଇଏ ତ ଗୋଟିଏ ସାଧାରଣ ଉପାୟ, ଏଥିରେ ଆପଣଙ୍କୁ ତ କିଛି ବି କରିବାକୁ ପଡ଼ିନି, ତେବେ ପାଉଣା କେଉଁଥିପାଇଁ? ଆପଣ ଯେଉଁ ଉପାୟଟିଏ କହିଲେ ମୁଁ ତ ଆଗରୁ ଜାଣିଥିଲି। କାଉ ଓ କୋଇଲି ଦୁହେଁ ଯେତେ ପେଚାକୁ ବୁଝେଇ କହିଲେ ସୁଦ୍ଧା ପେଚା କୌଣସି ପ୍ରକାରେ କୋଇଲିର ପାଉଣା ଦେବାକୁ ମନା କରିଦେଲା ଏବଂ ସେଠାରୁ ଉଡ଼ି ଚାଲିଗଲା। ତା ପରଠୁ କାଉ ସବୁଦିନ ପେଚା ପାଖକୁ କୋଇଲିର ପାଉଣା ମାଗିବାକୁ ଯାଏ, ହେଲେ ପେଚା ଧରା ଛୁଆଁ ଦିଏ ନାହିଁ। ଶେଷରେ କୋଇଲି କାଉକୁ କହିଲା, ପେଚାର ଚିକିତ୍ସା କରିବା ପୂର୍ବରୁ ତମେ ମାନି ହେଇଥିଲ କି ଯଦି ପେଚା ତା ପାଉଣା ନଦିଏ ତେବେ ତମେ ମୋତେ ସେ ପାଉଣା ଦବ। ବିଚରା କାଉ ତ ଗରିବ, ତା ପାଖରେ କ'ଣ ବା ଅଛି ଯେ ସେ କୋଇଲିକୁ ତା ପାଉଣା ଦବ? ତେଣୁ କୋଇଲି କାଉକୁ କହିଲା, ଆଜିଠୁ ତୁ ମୋ ଅଣ୍ଡାର ଯତ୍ନ ନେବୁ, ମୋ ଅଣ୍ଡାର ଯତ୍ନ ନେଇ ମୋ ପାଉଣା ସୁଝେଇବୁ। ଠିକ୍ ସେବେଠୁ କାଉ କୋଇଲିର ଅଣ୍ଡାକୁ ଯତ୍ନ ନିଏ ଏବଂ ସେବେଠୁ ପେଚା ଦିନରେ ପଦାକୁ ବାହାରେ ନାହିଁ, କାରଣ ପେଚା ଦିନରେ ପଦାକୁ ବାହାରିଲେ କାଉ ତାକୁ ଜୀବନରୁ ମାରିଦେବ।
ହଁ ପିଲାମାନେ, ଆଶା କରୁଛୁ ଏ ଗଳ୍ପ ତୁମକୁ ବହୁତ ଭଲ ଲାଗିଥିବ। ଯଦି ଏ ଗଳ୍ପଟି ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ ଓ ସେୟାର କରିବ। ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ସବସ୍କ୍ରାଇବ୍ କରିନେବ। କଥା ଦେଉଛୁ, ଏମିତି ନୀତିଶିକ୍ଷା ଓ ମନୋରଞ୍ଜନ ଭିତ୍ତିକ ଗଳ୍ପ ଆମେ ସବୁଦିନ ଭେଟିଦେବୁ।